ଭଦ୍ରକ ଜିଲ୍ଲାର ଅଧିକ କ୍ଷତି ପହଞ୍ଚିବାକୁ ଥିବା ଚାନ୍ଦବାଲି ଏବଂ ଧାମରାରେ ଏନ୍ଡିଆର୍ଏଫ୍ ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କୁ ସଜାଗ ରହିବାକୁ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ବାତ୍ୟା ମୁକାବିଲା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଚାନ୍ଦବାଲି ତହସିଲଦାର, ଏନ୍ଡିଆର୍ଏଫ୍ ଟିମ୍ ମୁଖ୍ୟ, ପୋଲିସ ଏବଂ ଧାମରା ପଞ୍ଚାୟତର ସମସ୍ତ ସରପଞ୍ଚ ବୈଠକରେ ଉପସ୍ଥିତ ରହିଥିଲେ। 8ଟି ପଞ୍ଚାୟତର ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏହି 8ଟି ପଞ୍ଚାୟତର ସମସ୍ତ ସ୍କୁଲ ଘର ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟାର ପ୍ରଭାବଟା ଆମେ ହୁଡ଼ୁହୁଡ଼ୁ, ଫାଇଲିନ୍, ବୁଲବୁଲ ସବୁ, ତିତଲି ସବୁ ଆମେ ଫେସ୍ କରିସାରିଲୁଣି। ଆମର ବାତ୍ୟାକୁ ମୁକାବିଲା କରିବା ପାଇଁ ଅଭିଜ୍ଞତାର ଅଭାବ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଖୁସି ଲାଗିଲା, 2 ଦିନ ତଳେ ତହସିଲଦାର, ବିଡ଼ିଓ ଚାନ୍ଦବାଲି ଆସିକି ପ୍ରସ୍ତୁତ ବୈଠକ କରିଥିଲେ।
କେମିତି ଆମେ ଲୋ ଲାଇନ୍ ଏରିଆରୁ ସେଫ୍ ଜୋନ୍କୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବୁ ଏବଂ ତାଙ୍କ ପାଇଁ ସୁବିଧା କରିବୁ, ସେ ଉପରେ ଡିସ୍କସନ୍ ହେଇଥିଲା।